ନମସ୍କାର। ବୃହତ ଆଞ୍ଚଳିକ ଦଳ ହିସାବରେ ବିଜେଡି ବହୁଦିନରୁ ପ୍ରତିଷ୍ଠିତ। ଡିସେମ୍ବର 26 ତାରିଖରେ ପାଳନ ହେବ ପ୍ରତିଷ୍ଠା ଦିବସ। ଏବେର ବିଜେପି ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଭୁଆଁ ବୁଲାଉଛନ୍ତି ଲୋକଙ୍କୁ। ଏସବୁ ମିଥ୍ୟା ପ୍ରତିଶ୍ରୁତି ତଥା ପ୍ରତାରଣା ଇତ୍ୟାଦି ବିଷୟରେ ଲୋକଙ୍କୁ ସଜାଗ ଅବଗତ କରାଇବାକୁ ଆନ୍ଦୋଳନ ଓ ପ୍ରତିବାଦ ଚାଲିବ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଭ୍ୟନ୍ତରୀଣ ସ୍ତରରେ ପରସ୍ପର ବିରୋଧୀ ମତ ମତାନ୍ତର ରହିବା ଏକ ସାଧାରଣ କଥା। ତେବେ ବିଜେପି ଓ କଂଗ୍ରେସରେ ଯେଭଳି କନ୍ଦଳ ହୋଇ ଚାଲିଛି, ସେଭଳି କିଛି ହେବ ନାହିଁ ବିଜେଡିରେ। ସମ୍ବଲପୁରରେ ଆକ୍ରମଣ କରାଯାଇଛି ବିଜେପି ରାଜ୍ୟ ସଭାପତିଙ୍କୁ। ସବୁଠି ମତାନ୍ତର ମନାନ୍ତର ରହିବା ସ୍ୱାଭାବିକ, କିନ୍ତୁ ସମସ୍ତଙ୍କୁ ନେଇ ଚାଲିବ ଦଳ। ଭୋଜିଭାତ ଚାଲିବ, କାହାକୁ ଡାକିବେ ନ ଡାକିବେ ସେମାନଙ୍କ ନିଷ୍ପତ୍ତି। କିନ୍ତୁ ବିଜେଡି ମେଳି କିଛି ବଡ଼ କଥା ନୁହେଁ, ଦଳ ଏକଜୁଟ ଅଛି ବୋଲି କହିଛନ୍ତି ଅଶୋକ ପଣ୍ଡା।
ସାମୂହିକ ଭାବରେ ଏସବୁ ଏ ସରକାରର ଯେତିକି ମାସ ଶାସନ ଭିତରେ ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବା ପାଇଁ ଠୋସ୍ ପଦକ୍ଷେପ ନେଇନାହାନ୍ତି ଏବଂ ଭୁଆଁ ବୁଲାଉଛନ୍ତି। ସେଇଥିପାଇଁ ଆପଣ ତାକୁ ଆମେ ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଆଞ୍ଚଳିକ ଦଳ ନୁହେଁ କେବଳ, ଓଡ଼ିଶାର ଜନମତ ମଧ୍ୟ ଆମ ସପକ୍ଷରେ ଥିଲା। ଆମେ ହୁଏତ ଭୋଟ ରାଜନୀତିରେ ଆମେ ପ୍ରତିଶତ ପାଇଛୁ, ଭୋଟ ପ୍ରତିଶତ ପାଇଛୁ, ଆଉ ତ ସଂଖ୍ୟା ଦୃଷ୍ଟିରୁ ଆମେ ବିଧାୟକ ସଂଖ୍ୟା ଦୃଷ୍ଟିରୁ ନାହୁଁ କ୍ଷମତାରେ, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଭିତ୍ତି କରି ଏଇ ଯେଉଁ ଏଙ୍କର ଏଇ ସରକାରର ଯେଉଁ ଜନବିରୋଧ ନୀତିର ଆମେ ନିଶ୍ଚିତ ଭାବେ ପ୍ରତିବାଦ କରୁ, ବିଭିନ୍ନ ଫର୍ମାଟରେ କରିବୁ। କେତେବେଳେ ଆନ୍ଦୋଳନ ହେବ, କେତେବେଳେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯିବ, କେତେବେଳେ ଗଣମାଧ୍ୟମ ଜରିଆରେ ହେବ, କେତେବେଳେ ଜାଗାରେ ଆମର ଯେଉଁ ଆମେ ସହାୟତା ଯାଇକି ତାକୁ ମଧ୍ୟ କରିବୁ, ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ବିରୋଧ କରିବୁ। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଯାହା ଆପଣ ପ୍ରଶ୍ନ କରିଥିଲେ ଆମେ ସେ ଦିଗରେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକ ମର୍କତନଗର ଥାନାରେ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କର ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି ସେ କରିଛନ୍ତି ଅଭିଯୋଗ। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶା ଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମା। ଏଥିସହିତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତର ମଧ୍ୟ ତଦନ୍ତ ଦାବି କରି ଦେଇଛନ୍ତି ଏତଲା। ନଭେମ୍ବର 17 ତାରିଖରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ହୋଇଥିଲା ଦେହାନ୍ତ, ଯାହାପରେ କିଛିଦିନ ଧରି ଲାଗି ରହିଥିଲା ଅନେକ ବାଦ ବିବାଦ। ଏପରିକି ହ୍ୟୁମାନଙ୍କ ମ୍ୟାନେଜର ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ମା। ପରେ ମାମଲାରେ ଆସିଥିଲା ଅନେକ ସାଥୀ କଳାକାରଙ୍କ ନାଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାହାମା ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଶନିବାର ଦିନ ରେଞ୍ଜରଙ୍କ ଚାରୋଟି ଠିକଣାରେ ଭିଜିଲାନ୍ସ ପକ୍ଷରୁ କରାଯାଇଥିଲା ଚଢ଼ାଉ। ଚଢ଼ାଉ ବେଳେ 250 ଗ୍ରାମ ସୁନା, ନଗଦ 3,69,000 ଟଙ୍କା, 80,68,000 ଟଙ୍କାର ବ୍ୟାଙ୍କ ଜମା କରାଯାଇଥିଲା ଜବତ। ଏହାସହ ତାଙ୍କର ରହିଛି ଗୋଟିଏ ବହୁତଳ ପ୍ରସାଦ କୋଠା, ଗୋଟିଏ ଦ୍ୱିତାଲା କୋଠା ସହ ମୂଲ୍ୟବାନ 5ଟି ପ୍ଲଟ୍। ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। 1985 ନଭେମ୍ବର 26ରେ 1500 ଟଙ୍କା ଦରମାରେ ଫରେଷ୍ଟର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ ରାଜେନ୍ଦ୍ର। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ତଦନ୍ତରେ ସହଯୋଗ କରିବେ କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରି ଅଦାଲତ ଚାଲାଣ କରିଛି ପୋଲିସ। ସେମାନେ ହେଲେ ଅକ୍ଷୟ ରାଉତ ଓ ସାହିଲ ଖାନ। ଗତ 18 ତାରିଖରେ ଚାକିରି ଦେବାକୁ ଡାକି ଜଣେ 17 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ନେଇ ହୋଇଛି ଅଭିଯୋଗ।
ଆଜ୍ଞା, ମୋ ନାଁ ଶୁଭମ ବିଶ୍ୱାଳ, ତ ମୋ ଘର କଟକ। ମୁଁ କାଲି ଅଫିସରୁ ଜଷ୍ଟ ପହଞ୍ଚି, ଅଫିସ ଖରାବେଳ ସୁଦ୍ଧା ମୋତେ କଲ୍ ଆସିଲା କି ପୋଲିସ ଷ୍ଟେସନରୁ କି ଆସିକି ଚାବିଟା ଖୋଲନ୍ତୁ ଆଉ ରୁମ୍ ଟିକେ ଚେକ୍ କରାହେବ, ରୁମ୍ ଟିକେ ଚେକ୍ କରାହେବ ବୋଲି। ମୁଁ ଆସିଲା ବେଳକୁ ଫରେନ୍ସିକ୍ ଟିମ୍ ଥିଲେ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ କି 18 ତାରିଖ ଦିନ ଏମିତି ଘଟଣା ସବୁ ହେଇଛି, କେଉଁ ଝିଅ ଆସିଥିଲେ, କ'ଣ ହେଇଥିଲେ।
ପ୍ରପର ବି କିଛି କହିଲେନି, ଖାଲି କହିଲେ କେସ୍ ବୋଲି ହେଇଛି ବୋଲି। ତ ତା ବାଦ ଏତି ଆମେ ଜାଣିଲୁ କି ସାହିଲ ମାନେ ଆମ ସହିତ ନାହିଁ, ସେ ଥାନାରେ ଅଛି।
ଯେ ସାହିଲ କଣ, ସାହିଲ ଏଠି ରୁହେ ଆପଣଙ୍କ ସହିତ?
ସାହିଲ କଣ କରନ୍ତି ସେ?
ଆପଣଙ୍କ ସହିତ ରୁହନ୍ତି ସାହିଲ?
ହଁ, ଆମ ରୁମମେଟ୍ ସିଏ ସେପଟ ରୁମରେ ରୁହେ, ତ ଜବ୍ କରେ ଆମ ସାଙ୍ଗରେ, ତ ଅଲଗା ଟିମ୍ ଆଉ ବିପିଓ ସେକ୍ଟର ଜବ୍ କରେ।
ସାହିଲ କଣ ଭାଇ ପ୍ରଫେସନାଲ, ତାର କ୍ୱାଲିଫିକେସନ କଣ ସବୁ?
ଭାଇ, ସିଏ ଏତେ ତାର ଏଜୁକେସନ ବ୍ୟାକଗ୍ରାଉଣ୍ଡ ବିଷୟରେ ତ ମୁଁ ଜାଣିନି, ଯେହେତୁ 6-7 ମାସ ହେଲା ଆମେ ତାକୁ ଜାଣିଛୁ। ତାର ରୁମ୍ ଦରକାର ଥିଲା, ତ ସିଏ ଏଠି ଆସି ରହିଥିଲା।
ଭାଇ, ସାହିଲ ପାଖକୁ ଏଠି କିଏ କିଏ ଯିବା ଆସିବା କରନ୍ତି?
ସାହିଲ ପାଖକୁ ତାର ଗୋଟିଏ ସାଙ୍ଗ କିଏ ଆସେ, ତ ନାଁ ତ ମୁଁ ଜାଣିନି ତାର, ମେ ବି ହେଇଥାଇପାରନ୍ତି। ତ ପ୍ରପରଲି ଆମେ ଜାଣିନୁ ତା ସାଙ୍ଗ କିଏ, ତ ସେଇ ଗୋଟେ ସାଙ୍ଗ ଆସନ୍ତି ପ୍ରାୟ।
ଯୋଉଦିନ ଝିଅଟି ଆସିଥିଲା, ଆପଣ କଣ ଜାଣିଥିଲେ ଏଠିକି କିଏ ଆସିଥିଲା?
ନା ସାର୍, ଯେହେତୁ ମୋର ଅଫିସରେ ମର୍ଣ୍ଣିଂ ସିଫ୍ଟ ରହୁଛି 10ରୁ 7, ତ ମୁଁ ଅଫିସରେ ହିଁ ଥିଲି।
ଆଚ୍ଛା, ପୋଲିସ କହୁଛି ଯେ ଯୋଉମାନେ ସାଙ୍ଗସାଥି ରୁହନ୍ତି ସେମାନେ ଦେଖିଥିଲେ ଯେ ଝିଅଟି ବସିବାର, ନା ଆପଣ ଥିଲେ ନା ଅଲଗା?
ନା, ମୁଁ ନଥିଲି, ତ ଅଲଗା ପିଲା ମେ ବି ଥିବେ, ଯାହାର ଇଭିନିଂ ସିଫ୍ଟ ଥିବ ସିଏ ଥିବେ।
ବଢ଼ିଲା ରେଳଯାତ୍ରା ଟିକେଟ୍। ନୂଆବର୍ଷ ପୂର୍ବରୁ ରେଳ ଭଡ଼ା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 24ରୁ ବର୍ଦ୍ଧିତ ଦର ହେବ ଲାଗୁ। ଭାରତୀୟ ରେଳବାଇ ମେଲ୍ ଏକ୍ସପ୍ରେସର ଦାମ ବଢ଼ାଇବାକୁ କରିଛନ୍ତି ଘୋଷଣା। ଏବେ ଅଧିକ ବାଟ ଯାଉଥିବା ଯାତ୍ରୀ ବ୍ୟୟ କରିବେ ଅଧିକ ଟଙ୍କା। ହେଲେ ଅର୍ଡିନାରୀ କ୍ଲାସ୍ ବା ସାଧାରଣ ବର୍ଗରେ 215 କିଲୋମିଟରରୁ କମ୍ ଯାତ୍ରା କରୁଥିବା ଟିକେଟ୍ ଦାମ ବଢ଼ିନଥିବାରୁ ପୂର୍ବପରି ସମାନ ରହିବ ଦାମ। କିନ୍ତୁ 215 କିଲୋମିଟରରୁ ଦୂରକୁ ଯାଉଥିବା ଯାତ୍ରୀ ସାଧାରଣ ଶ୍ରେଣୀରେ କିଲୋମିଟର ପିଛା ଅତିରିକ୍ତ 1 ପଇସା ଦେବେ। ସେହିପରି ମେଲ୍ ଏକ୍ସପ୍ରେସ୍ ନନ୍ ଏସି ଏବଂ ଏସି କ୍ଲାସ୍ରେ କିଲୋମିଟର ପିଛା 2 ପଇସା ପାଇଛି ବୃଦ୍ଧି। ଆସନ୍ତା ବର୍ଷ 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ କେଉଁ ତାରିଖରେ ବଜେଟ୍ ଉପସ୍ଥାପନ କରିବେ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। 2017ରୁ ପ୍ରତିବର୍ଷ ଫେବୃଆରୀ 1 ତାରିଖ ସକାଳ 11ଟାରେ ବଜେଟ୍ ଉପସ୍ଥାପନ ହୋଇଆସୁଛି। କିନ୍ତୁ ପ୍ରଥମ ଥର ଫେବୃଆରୀ 1 ତାରିଖ ରବିବାର ପଡୁଛି ଏହି ବର୍ଷ, ଯାହାଫଳରେ ସେହିଦିନ ବଜେଟ୍ ଉପସ୍ଥାପନ ହେବ କି ନାହିଁ ତାହା ହୋଇନାହିଁ ସ୍ପଷ୍ଟ। ଉଲ୍ଲେଖନୀୟ ଯେ 2017 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବାର ପରମ୍ପରା। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କତା। ସତର୍କ ରହିବାକୁ ଗାଡ଼ି ଚାଳକଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର କୁହୁଡ଼ି ସତର୍କତା ଅନୁଯାୟୀ ଓଡ଼ିଶାରେ ଘନ କୁହୁଡ଼ିର ରହିଛି ଆଶଙ୍କା। ବିଶେଷକରି 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ିର ରହିଛି ସମ୍ଭାବନା। ସେଥିପାଇଁ ଏସବୁ ଜିଲ୍ଲାର ଆରଟିଓମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ଜାରି କରାଯାଇଛି ମାର୍ଗଦର୍ଶିକା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।